ଅବସରପ୍ରାପ୍ତ ଶିକ୍ଷକଙ୍କ ପିତାଙ୍କ ବିୟୋଗ, ପାଇକପଡା ବାସଭବନରେ ପହଞ୍ଚି ସମବେଦନା ଜଣାଇଲେ ପୂର୍ବତନ ବିଧାୟିକା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବଡ଼ ଖଇରଖମା ପଞ୍ଚାୟତ ଅନ୍ତର୍ଗତ ପାଇକପଡ଼ା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଜୟସେନ ବିଷୋୟୀଙ୍କ ପିତା କାଳୁ ବିଷୋୟୀଙ୍କ ମଙ୍ଗଳବାର ଦିନ 97 ବର୍ଷ ବୟସରେ ପାଇକପଡ଼ାରେ ପରଲୋକ ଘଟିଛି। ମୃତ୍ୟୁ ଶଯ୍ୟା ନିକଟରେ ପୁଅ, ବୋହୂ, ନାତି, ନାତୁଣୀ ଓ ସମ୍ପର୍କୀୟ ଉପସ୍ଥିତ ରହିଥିଲେ। ସେ ଜଣେ ମେଳାପି, ସ୍ପଷ୍ଟବାଦୀ, ଉତ୍ତମ କୃଷକ ଥିଲେ। ଖବର ପାଇ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ପାଇକପଡ଼ାରେ ଅପରାହ୍ନ 7 ଘଣ୍ଟା ସମୟରେ ପହଞ୍ଚି ଶ୍ରୀ ବିଷୋୟୀଙ୍କ ପରିବାରକୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ତାଙ୍କ ସହ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଜିଲ୍ଲା ପରିଷଦ ସଦସ୍ୟା ପ୍ରତିନିଧି ଗୋପବନ୍ଧୁ ସାହୁ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।